ଇଟା ଭାଟିରେ ଗଲା ଚାରି ଜୀବନ। ଢେଙ୍କାନାଳ କଣ୍ଟାବଣିଆ ଥାନା କମଳାଙ୍ଗରେ ଅଘଟଣ। ମୃତକ ମଧ୍ୟରେ ଜଣେ ନାବାଳକ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ କଣ୍ଟାବଣିଆ ପୋଲିସର ଛାନଭିନ ଜାରି। କଂଗ୍ରେସରେ ମିଶିଲେ ସିନି ଅଭିନେତା ମନୋଜ ମିଶ୍ର। ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ଧରିଲେ ହାତ। ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଉପସ୍ଥିତ। ନିକଟରେ ଫିଲ୍ମ ରିଲିଜ ବିବାଦକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ ମନୋଜ। ପରଲୋକରେ ଖଲିକୋଟ ରାଣୀ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଖଲିକୋଟ ଏବଂ କବିସୂର୍ଯ୍ୟନଗରରୁ 10 ଥର ବିଧାୟିକା ଥିଲେ ସୁଜ୍ଞାନ। ଗତକାଲି ଚେନ୍ନାଇ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବ ସୁଜ୍ଞାନ କୁମାରୀଙ୍କ ମରଶରୀର। ଶଙ୍ଖ ଭବନ ସହ ବିଧାନସଭାକୁ ନିଆଯାଇ ଦିଆଯିବ ଶ୍ରଦ୍ଧାଞ୍ଜଳି। କାଲି ଖଲିକୋଟରେ ହେବ ଶେଷକୃତ୍ୟ। ବିଭିନ୍ନ ମହଲରେ ଶୋକ। ସୁଜ୍ଞାନଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି କହିଲେ ନବୀନ। ରାଜ୍ୟ ଜଣେ ସ୍ପଷ୍ଟବାଦୀ ରାଜନେତ୍ରୀଙ୍କୁ ହରାଇଲା କହିଲେ ଧର୍ମେନ୍ଦ୍ର ପ୍ରଧାନ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ନିରଞ୍ଜନ ନଦୀ। ଲୋନ୍ କାଗଜପତ୍ରରେ ଦସ୍ତଖତ ପାଇଁ ନେଉଥିଲେ ଲାଞ୍ଚ। 5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ନିରଞ୍ଜନ। ପାକିସ୍ତାନରେ ଝୁଲା ସଂସଦ। ସରକାର ଗଠନ ପାଇଁ କସରତ ଆରମ୍ଭ। ଇମ୍ରାନଙ୍କ ସମର୍ଥକ ସ୍ୱାଧୀନ ପ୍ରାର୍ଥୀଙ୍କ ସର୍ବାଧିକ ଜିତ୍। କିନ୍ତୁ ସଂଖ୍ୟା ଗରିଷ୍ଠ ଦଳ ଭାବରେ ସରକାର ଗଢ଼ିପାରନ୍ତି ନୱାଜ ସରିଫ। ଭାଇ ଶେହବାଜ ସରିଫଙ୍କୁ ଦେଲେ ଦାୟିତ୍ୱ। ପିପିପି ସହ ଆଲୋଚନା। ଏବଂ ଆଜି ଶ୍ରୀମନ୍ଦିରରେ ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟା ଧୂପ ପରେ ବେଶ ବିଜେ ଏବଂ ବଡ଼ ସିଂହାର ଲାଗି କରାଯିବା ସହ ହେବ ସ୍ୱତନ୍ତ୍ର ନୀତିକାନ୍ତି। ପଦ୍ମଫୁଲରେ ସଜ୍ଜିତ ହେବେ ଶ୍ରୀଜୀଉ। ସାମଗ୍ରୀ ଯୋଗାଇ ଦେଲା ବଡ଼ ଛତା ମଠ। ପ୍ରସ୍ତୁତିରେ ଲାଗିଛନ୍ତି କାରିଗର।